ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଥିବେ, ତାହେଲେ କିପରି କରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ଆପଣଙ୍କର ଫୋନ୍ପେ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବ କିମ୍ବା ଗୋଟିଏରୁ ଦୁଇଟି ବ୍ୟାଙ୍କ ଲିଙ୍କ ଥିବ, ତାହେଲେ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବାକୁ ବା ଅନଲିଙ୍କ କରିବାକୁ ଚାହୁଁଥିବେ, ତାହେଲେ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ହୋମ୍ ଇଣ୍ଟରଫେସ୍ ଏହିଭଳି ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ବା ଅନଲିଙ୍କ କରିବା ପାଇଁ କୌଣସି ବି ଅପସନ୍ ଶୋ ହୋଇନାହିଁ। ସେଥିପାଇଁ ଆପଣ ଏଠାରେ ଉପରେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ପେମେଣ୍ଟ ମେଥଡ଼ରେ ଆପଣଙ୍କର ଫୋନ୍ପେ ସହିତ ଲିଙ୍କ ଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଶୋ ହୋଇଯିବ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ରିମୁଭ୍ କରିବାକୁ ଚାହାନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଶୋ ହୋଇଯିବ, bank type, branch, IFSC code ସବୁକିଛି ଶୋ ହୋଇଯିବ। କିନ୍ତୁ ଆପଣ ଏଠାରେ ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ବା ଡିଲିଟ୍ କରିବା ପାଇଁ ଆପଣ ଡାଇରେକ୍ଟ ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫୋନ୍ପେ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟଟି ରିମୁଭ୍ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।